ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବୈଦୁପାଲିରେ ଖୋଲିଲା ଶିଶୁ ବିକାଶ ବିଦ୍ୟାମନ୍ଦିର। ଏହି ଡେ ବୋର୍ଡିଂ ଓଡ଼ିଆ ମିଡ଼ିୟମ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ। ଏଠାରେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଡିଜିଟାଲ କ୍ଲାସରୁମ୍ ଓ 10ରୁ 15 ବର୍ଷ ଶିକ୍ଷକତାରେ ଅଭିଜ୍ଞତା ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତା ସହିତ ସ୍କୁଲ ସମୟରେ ଦୁଇ ଟାଇମ୍ ଖାନା ଦିଆଯାଉଛି। ଛାତ୍ରଛାତ୍ରୀ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ଅଛି। ତା ସହିତ ପ୍ରତ୍ୟେକ ହଷ୍ଟେଲ କ୍ୱାର୍ଟରରେ ଏସି ଲାଗିଛି। ବର୍ତ୍ତମାନ ନାମଲେଖା ଚାଲିଛି, ଲିମିଟେଡ୍ ସିଟ୍ ଅଛି। ଆପଣମାନେ ଯଦି ଆପଣଙ୍କ ପୁଅ ଝିଅକୁ ଏକ ସୁନ୍ଦର ପରିବେଶରେ ସୁଶିକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଶିଶୁ ବିକାଶ ବିଦ୍ୟାମନ୍ଦିରରେ ନାମ ଲେଖାନ୍ତୁ। ଏଠାରେ ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। ଆପଣମାନେ ଥରେ ଆସି ସ୍କୁଲ ପରିଦର୍ଶନ କରନ୍ତୁ, ସବୁକିଛି ଜାଣିପାରିବେ।
B for ball. Spelling B A L B A L L L. C for cat. C C A C A T. E for elephant. Spelling E L E H A N T. N T. Elephant ଅର୍ଥ।
ସୁରବର ହେଲା।
ଏଇଟା ହେଉଛି ଶିଶୁ ବିକାଶ ବିଦ୍ୟାମନ୍ଦିର, ଡୁଙ୍ଗୁରିପାଲି, ବୈଦୁପାଲି। ଏ ବର୍ଷ ନୂତନ କରି ପ୍ରଥମ ବର୍ଷ ଖୋଲା ହେଇଛି। ମାନେ 3 ବର୍ଷରୁ କ୍ଲାସ୍ 8 ପର୍ଯ୍ୟନ୍ତ ନାମ ଲେଖା ଚାଲୁଛି। ଏହା ହେଉଛି ଗୋଟିଏ ଡେ ବୋର୍ଡିଂ ସ୍କୁଲ। ଏଠାରେ 9ରୁ 4:30 ପର୍ଯ୍ୟନ୍ତ ଶିଶୁମାନେ ପାଠ ପଢ଼ିବେ। ଏଠାରେ ଏକ୍ସଟ୍ରା କୋଚିଂ ପଢ଼ିବେ, କମ୍ପଲସରି ସମସ୍ତ ଶିଶୁ ପଢ଼ିବେ। ଦୁଇ ଟାଇମ୍ ଖାଇବାକୁ ଦିଆଯାଉଛି। ସ୍ମାର୍ଟ କ୍ଲାସ୍ ଅଛି, ଲିମିଟେଡ଼ କ୍ଲାସ୍, ଲିମିଟେଡ଼ ସିଟ୍ ଅଛି। ବେଞ୍ଚ ଟେବୁଲରେ ଶିଶୁମାନେ ବସିବେ ଏବଂ ଏସି ହଷ୍ଟେଲର ବ୍ୟବସ୍ଥା ଅଛି। ଏପର୍ଯ୍ୟନ୍ତ 60 ଜଣ ଶିଶୁ ଏସି ହଷ୍ଟେଲରେ ନାମ ଲେଖାଇ ସାରିଲେଣି। ଆମ ଟୋଟାଲ ଲିମିଟେଡ଼ ସିଟ୍ ଅଛି, ଯେଉଁଥିରେ କି 221ଟି ମାନେ ଅଭିଭାବକମାନେ ଆଡ଼ମିସନ୍ କରିସାରିଲେଣି, ଆଉ କମ୍ ଅଛି ସିଟ୍। ଏ ବିଦ୍ୟାଳୟରେ ଟ୍ୟାଲେଣ୍ଟେଡ଼ ଟିଚର୍ ମାନେ ଆମେ ରଖିଛୁ। ଅଭିଜ୍ଞ ଟିଚର୍ ମାନେ ଅଛନ୍ତି, ଯେଉଁମାନେ କି 15 ବର୍ଷ, 16 ବର୍ଷ, 10 ବର୍ଷ, 11 ବର୍ଷ ଏଭଳି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି। ସମସ୍ତଙ୍କର କ୍ୱାଲିଫିକେସନ୍ MA, B.Ed ଅଛି ଏବଂ ଏଠାରେ ପାଠ ପଢ଼ାର ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। କିଭଳି ଶିଶୁ ତାର କ୍ୟାରିୟର ବନାଇ ପାରିବ, ଆରମ୍ଭରୁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଏକ୍ସଟ୍ରା ଟ୍ୟୁସନ୍ ଦେଉଛୁ, ଯାହାକି ତାହା ମାନେ ସମ୍ପୂର୍ଣ୍ଣ ମାଗଣା ଅଟେ, ଯାହା ଆମ ଟ୍ୟୁସନ୍ ଦିଆଯାଉଛି। ଆମ ପାଖରେ ଏବେ ଅଭିଭାବକମାନେ ବି ମଧ୍ୟ ଆଡ଼ମିସନ୍ କରି ଆସିଛନ୍ତି।
ହଁ ମ୍ୟାଡ଼ାମ୍, ଆପଣ ଶିଶୁ ବିକାଶ ବିଦ୍ୟାମନ୍ଦିରକୁ ଆଜି ଆପଣଙ୍କ ଛୁଆକୁ ନାମ ଲେଖାଇ ଆସିଛନ୍ତି, କାଣା ଦେଖିଲେ ଯେ ସ୍କୁଲକୁ ଆସିଲେ?
ସମସ୍ତଙ୍କୁ ନମସ୍କାର। ଆମେ ଆସିଛୁ ବରଗଡ଼ ସତଲମା ଗ୍ରାମନୁ, ଯେନ୍ଠାନେ କି ଆମର୍ ଶିଶୁ ମନ୍ଦିରରେ ଆମର୍ ଛୁଆଟା ପଢ଼ୁଥିଲା, ଆମର୍ ନିନିଟା। ତ ମୁଇଁ ବହୁତ ଜାଗା ଗଲୁ, ଆମର୍ ବହୁତ ହଷ୍ଟେଲ ବି ଦେଖିଲୁ, ବହୁତ ସ୍କୁଲ ଦେଖିଲୁ, ସୋନପୁର ଯାଇଥିଲୁ, ବରଗଡ଼ ବି ଯାଇଥିଲୁ, ଏନ୍ତାକି ଆମ ଡୁଙ୍ଗରିପାଲି ଦେଖିଛୁଁ। ବାକି ଇ ଜାଗାରେ ଆମର୍ ଶିଶୁ ବିକାଶ ଆମର୍ ମନ୍ଦିରଟା ଯେନ୍ ନୂଆ ଖୋଲିଛନ୍, ମାନେ 7 ତାରିଖ ଏବେ ଓପନିଂ ହେଇଛେ। ମୋତେ ଭଲ୍ ଲାଗ୍ଲା। ଏଇ ଜାଗାର ପରିବେଶ ଭଲ୍ ଅଛନ୍, ମାନେ ମାହୋଲଟା ବି ଭଲ୍ ଲାଗୁଛି। ଆଉ ଆମର୍ ଟିଚର୍ ମାନେ ନେଇକରି ସମସ୍ତେ ଯେନ୍ ମ୍ୟାନେଜମେଣ୍ଟ ବି ଅଛନ୍, ବହୁତ ଭଲ୍ ଲାଗ୍ଲା। କାରଣ କି ଗୋଟେ ପରିବାର ବାଗିର୍ ଗୋଟେ ଛୁଆକେ ଯଦି ସେ ଜାଗାରେ ରଖାଯାଏସି, ବହୁତ ଖୁସି ଲାଗ୍ସି। ତ ଆମର୍ ଛୁଆମାନେ ଡେଭଲପ୍ କରିବେ ଏଇ ଜାଗାରେ ବୋଲି ଗୋଟେ ଆମର୍ ଗୋଟେ ଆଶଟେ ଅଛି। ଆଉ ସେଟା ଆପଣମାନେ ରଖିପାରିବେ ବୋଲି ତାଙ୍କର ଉପରେ ଆମର ଆଶା ଥାଇକରି ଆମେ ଏଇନୁ ଛୁଆକେ ଆମର୍ ଛାଡ଼ୁଛୁ। ଆମର ହଷ୍ଟେଲର ସୁବିଧା ବି ଭଲ୍ ଅଛି।
AC hostel.
ଆମର୍ ଏସି ହଷ୍ଟେଲ ସାଙ୍ଗେ ଅଛି। ସେଟା ହଉଥିଲା, କିନ୍ତୁ ଏଇ ଜାଗାରେ ଛୁଆ ରହିକରି ଭଲ୍ କରି ପଢ଼ିକରି ଆଗକେ ଭବିଷ୍ୟତ ବନାବେ ବୋଲି ଆମେ ଆଶା କରୁଛୁ।